ଘୁଷୁରୀର ବି କ୍ରେଜ୍ ଅଛି ଏପଟେ। ଇଲିସି କେତେ?
ଆମେ ତ ଏଟା ଶାଳ ଆମର ପୂର୍ବାପତି ଚାଲିଛି ଏଟା।
ସବୁଠାରୁ ବଡ଼ ହାଟ।
ମୋ ଜାଣିବା ଭିତରେ ରୂପସା ହାଟ ବଡ଼।
ଚାଲ, ତ ଏମିତି କିଛି ଅଛି ପୁରା ହାଟଟା ଆଉ। ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ହାଟ ବ୍ଲଗ୍କୁ। ହଁ ଭାଇମାନେ, ଆଜି ଆଉ ଗୋଟେ ହେଉଛି ହାଟ ବ୍ଲଗ୍, କାହିଁକିନା ଆପଣମାନେ ମୋର ପ୍ରିଭିୟସ୍ ହାଟ ବ୍ଲଗ୍ ଗୁଡ଼ାକରେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ମୋର ପ୍ରିଭିୟସ୍ ହାଟ ବ୍ଲଗ୍ରୁ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଭାଇ, ତୁମେ ଆମ ରୂପସା ହାଟକୁ ଆସିକି ଦେଖ ଯେ କ'ଣ କେମିତି ଅଛି ହାଟଟା। ତ ତେଣୁ ମୁଁ କହିଲି ଆଜି ଆମେ ଯିବା ଆଉ ଏପଟ ସାଇଡ଼୍ ହାଟଟା କ'ଣ କେମିତି ଅଛି ଆପଣମାନଙ୍କୁ ଗୋଟେ ବ୍ଲଗ୍ କରିକି ଦେଖେଇବା କି ରୂପସା ହାଟଟା ଏଇଟା ଶୁକ୍ରବାର ଦିନ ପଡ଼େ। ଉପରଓଳି ଟାଇମ୍ରେ ଆମେ ଗଲେ ଆମେ ସେଠି ବହୁତ କିଛି ଦେଖିବାକୁ ପାଇବା। ତ ଏବେ ଟାଇମ୍ ହେଇଛି ଅପରାହ୍ନ 3:30 ହେଇଛି, ଆଉ ଏବେ ଆମେ ବାହାରି ଯାଉଛୁ ରୂପସା ଆଡ଼କୁ। ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ time for the best comment. ତ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆପଣମାନେ କେଉଁ ସ୍ଥାନରୁ ମୋ ଭିଡ଼ିଓଟା ଦେଖୁଛନ୍ତି, ତ ଆପଣମାନେ ସବୁ କମେଣ୍ଟ କରିକି ଜଣାନ୍ତୁ। ଆଉ ବହୁତ ଭାଇ ଭଉଣୀମାନେ ବି କମେଣ୍ଟ କରିଥିଲେ, ତ ତେଣୁ ଆପଣମାନଙ୍କୁ thank you. ତ ମୁଁ ତ ସବୁ କମେଣ୍ଟ ପଢ଼ିପାରିବିନି, ତା ଭିତରୁ ମୁଁ ତିନିଟା ଆଜି ଆଣିଛି, ତ ସେଇ ତିନିଟା କମେଣ୍ଟ ପଢ଼ିବା।
ଆଚ୍ଛା।
ଯେ କ୍ରେଜି ପ୍ରଭାତ ଲେଖିଛନ୍ତି, ମୁଁ ଭଦ୍ରକ ଆଖଣ୍ଡଳମଣିରୁ ଭିଡ଼ିଓଟା ଦେଖୁଛି, ତ thank you. ଆଉ 2 ନମ୍ବର ମୁଁ ଯଦି ଦେଖିବି, ସୁଚିତ୍ରା ପରିଡ଼ା ଅପା ଲେଖିଛନ୍ତି, "I am your big fan from Baleswar Padampur." ଠିକ୍ ଅଛି। ଆଉ 3 ନମ୍ବର ଦେଖିବା, ପ୍ରଶାନ୍ତ ପାତ୍ର, ବାଲେଶ୍ୱର ଆଜିଆବାଦ। ତ ଠିକ୍ ଅଛି, ଆପଣମାନେ ଏମିତି ବହୁ ସ୍ଥାନରୁ ମୋ ଭିଡ଼ିଓଟା ଦେଖୁଛନ୍ତି ଯେଉଁଟାକି ମୁଁ ଜାଣିପାରେନି, ତ ଆପଣମାନେ ଏମିତି କମେଣ୍ଟ କରନ୍ତୁ ଆଉ ମୁଁ ସେଇଟା ବି ଟ୍ରାଏ କରିବି ଆଗକୁ ପଢ଼ିବା ପାଇଁ। ତ ଆପଣମାନେ ଯେଉଁଠି ଭିଡ଼ିଓଟା ଦେଖୁଛନ୍ତି, ତ ଆପଣମାନଙ୍କ ପଟେ କେଉଁଠି ବି ଯଦି ଭଲ ହାଟଟା ଅଛି, ତ ତେବେ ଆପଣମାନେ ମୋତେ କୁହନ୍ତୁ ସେଇଟା କେଉଁ ବାରରେ ଆଉ କେଉଁ ଟାଇମ୍ରେ ପଡ଼େ, ତ ମୁଁ ନିହାତି ଯାଇକି ଟ୍ରାଏ କରିବି ସେଠି ବ୍ଲଗ୍ ବନାଇବା ପାଇଁ। ଆପଣଙ୍କ ଏରିଆ ରୂପସାରେ ଆସିକି ପହଞ୍ଚି ଯାଇଛି। ତ ଫାଷ୍ଟ ଅଫ୍ ଅଲ୍ ଏପଟ ସାଇଡ଼୍ରୁ କେହି ଯଦି ଭାଇ ଭଉଣୀମାନେ ମୋ ଭିଡ଼ିଓଟା ଦେଖୁଥିବେ, ତ ସମସ୍ତଙ୍କୁ ହ୍ୟାଲୋ ହାଏ। ରୂପସା ଏଇଟା ବାଲେଶ୍ୱରର ଗୋଟେ ପ୍ରମୁଖ ଜାଗା, ଆଉ କି ବାଲେଶ୍ୱର ଟାଉନରୁ 20ରୁ 25 କିଲୋମିଟର ଭିତରେ ପଡ଼ିବ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କ ହାଟକୁ ଯିବା ଆଉ କ'ଣ କେମିତି ଅଛି ହାଟଟା ଆପଣମାନଙ୍କୁ ଦେଖେଇବା। ବାକି ବହୁତ ଭାଇ ଭଉଣୀମାନେ କମେଣ୍ଟ କରନ୍ତି ଯେ ଆମ ହାଟ, ଆମ ଏରିଆର ହାଟ ଆମେ କ'ଣ ଦେଖିନେ ନା ତୁ ଭିଡ଼ିଓ ବନଉଛୁ? ହଁ ଭାଇମାନେ, ତମ ଏରିଆ ହାଟ ତମେ ସିନା ଦେଖିଛ, କିନ୍ତୁ ସେଇଟାକୁ ଆମେ ଏବେ ଓଡ଼ିଶାକୁ ଦେଖେଇବା। ଏଇଟା ହେଲା ରୂପସା କଲେଜଟା, ଆପଣମାନେ ଦେଖିପାରୁଥିବେ।
କୋଉଟା ରୂପସା ହାଟଟା କୋଉ ପଟେ? ସିଧା ଆଉ କେତେ ବାଟ?
ପୁରା ସିଧା। ରୂପସାଟା ଏପଟ ସାଇଡ଼୍ ଆକ୍ଚୁଆଲି ବହୁତ ବଡ଼। ଆମେ ସବୁବେଳେ NH ଦେଇକି ପାସ୍ କରିଯାଉ, ମାନେ ଉପରେ ଦେଇକି ପାସ୍ କରିଯାଉ, ଜାଣୁ ଯେ ଗୋଟେ ରୂପସା ଗୋଟେ ପାସ୍ କଲେ, କିନ୍ତୁ କେବେ ଏପଟ ସାଇଡ଼କୁ ଆସିନଥିଲେ। ତ ଆମେ ତ ହାଟକୁ ଯିବା, ତା ଆଗରୁ ଆପଣମାନେ ଟିକେ ଦେଖେଇଦେବା ରୂପସା ଷ୍ଟେସନଟା। ଆଉ ଏଇଠୁ ବାରିପଦାକୁ ଯାଇଛି ଗୋଟେ ଲାଇନଟା। ରୂପସା ଜଙ୍କସନ୍ ସ୍ୱାଗତମ। ଏଇଟା ରୂପସା ଜଙ୍କସନ୍ ଷ୍ଟେସନଟା। NH ପାଖରୁ ସେଇ 2 କିଲୋମିଟର ଆଗକୁ ଆସିସାରିଲୁଣି। ତାପରେ ପଡ଼ିଲା ଏମିତି ଗୋଟେ ରେଲୱେ ଗେଟ୍ଟା, ଆଉ ଗେଟ୍ ପାର ହେଲା ପରେ ପଡ଼ିବ ରୂପସା ହାଟ। ଏପଟେ ଡାହାଣ ପଟ ସାଇଡ଼୍ ନା? ହଁ। ତ ଜଷ୍ଟ ଆମେ ଗେଟ୍ଟା ପାରିକି ଆସିଲା ପରେ ଏଇପଟେ ଆମେ ଡାହାଣ ପଟ ଦେଇକି ଯାଉଛୁ। ପାଖାପାଖି ପହଞ୍ଚିଗଲୁଣି ହାଟରେ। ତ ଏବେ ଆମେ ବାଇକ୍ଟା ପାର୍କିଂ କରିବା ଆଉ କ'ଣ କେମିତି ଅଛି ହାଟଟା ସେଇଟା ଆପଣମାନଙ୍କୁ ଦେଖେଇବା। ଚલો, ଫାଇନାଲି ଆମେ ପଳେଇ ଆସିଛୁ। ଏଇଟା ରୂପସା ହାଟ। ପରିବା ଦୋକାନରେ ସବୁ ଆପଣମାନେ ଦେଖିପାରୁଥିବେ, ଆଳୁ, ପିଆଜ, ଅଦା, ରସୁଣ। ରେଟ୍ କେତେ କ'ଣ ଅଛି?
ଅପେକ୍ଷା କମ୍ 200 ଟଙ୍କା ଲେଖା।
ଏଟା ହାଇ କରିଦିଅ ଟିକେ, ବ୍ଲଗ୍ରେ ଆସିଯିବ ତମେ। ହଉ, ଠିକ୍ ଅଛି, ରେଡ଼ି ରେଡ଼ି ରେଡ଼ି। ଘୁଷୁରୀ ମାଂସ ଖାଲି। ଚલો, ଏପଟ ସାଇଡ଼୍ କ'ଣ କେମିତି ଥିଲା ଆପଣମାନେ ଦେଖେଇଦେଲେ। ଘୁଷୁରୀର ବି କ୍ରେଜ୍ ଅଛି ଏପଟେ।
ଏଗୁଡ଼ା ଦେଖିବାକୁ
ଦେଖିବା କଥା ନୁହେଁ, କିନ୍ତୁ ଯେହେତୁ ଏପଟ ସାଇଡ଼୍ ଚାଲିଛି, ଆମେ ଗୋଟେ ହାଟକୁ ଆସିଛେ, ମାନେ ଏପଟ ସାଇଡ଼୍ ଗୋଟେ ହେଉଛି, ତ ଉଠେଇଦେଲେ ଆଉ।
ଏଇ ତ ଭାଇଲା।
ଏଇଆ। ଏବେଠୁ କ'ଣ ଷ୍ଟାର୍ଟ କଲେଣି ଏଇଟା?
ନା, ଆମେ ନା।
ହଁ।
ଆମେ ତ ଏଟା ଶାଳ ଆମର ପୂର୍ବାପତି ଚାଲିଛି ଏଟା ଆଉ।
ଫାଷ୍ଟରୁ ପୁରା ଚାଲିଛି?
ହଁ, ଏଟା ବହୁତ ଦିନ ହେଲାଣି। ଆମର ବୃତ୍ତିଟାକୁ ଆମେ ଆଉ ଛାଡ଼ି ପାରିବା ନା।
ଚାଲୁ ନା, ଠିକ୍ ଠିକ୍ ଠିକ୍।
ମୁଁ ଥରେ ବାରିପଦା ଦେଖିନି, ବାରିପଦା ହାଟ।
ହଁ ନା?
ହଁ।
ଠିକ୍।
ମାଂସ କେତେ ନା 200 ଟଙ୍କା ନା କହୁଛୁ।
200 ଟଙ୍କା ଲେଖା ଥିଲା। ପରିବା ଏକା ସବୁ ଚାଲିଛି ଏପଟେ। ଆଉ ସପ୍ତାହର 2 ଦିନ ଏଟା ହୁଏ, ଶୁକ୍ରବାର ଆଉ ସୋମବାର 2 ଦିନ ହୁଏ। ଆଉ ଆଜି ଟିକେ ଅଧିକା ଗହଳି ହୁଏ।
Hi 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 Bye bye.
ବାସ୍, ready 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 ready. ଠିକ୍ ଅଛି, ହଉ ଚଲାଅ ଚଲାଅ, ଆମେ ଟିକେ ବୁଲିକି ଆସୁ ଆଉ। ଚାଲ, ତ ଅଲରାଇଟ୍, ତ ଏମିତି କିଛି ଅଛି ପୁରା ଏଟା ହାଟଟା, ମୁଁ ତ ଆପଣମାନଙ୍କୁ ବୁଲିକି ସବୁ ଦେଖେଇ ଦେଉଛି। ଆଉ ଏବେ ଆମେ ସେପଟ ସାଇଡ଼କୁ ଯିବା। ବର୍ଷା ଦିନ ଟିକେ ଅସୁବିଧା ହବ।
ମଉସା, ଏଟା କି ମାଛଟା?
ତାଳି ମାଛ।
କଣ୍ଟିଆ କେତେ ଅଛି ଭାଇ? 100 ଟଙ୍କା।
100 ଟଙ୍କା କିଲୋ କଣ୍ଟିଆ।
ଭଲ ଅଛି।
କେତେ ଟଙ୍କା କ'ଣ ଅଛି ଭାଇ ମାଛ?
160 ଟଙ୍କା, ସେଗୁଡ଼ା 100 ଟଙ୍କା।
ହଁ, ଆଉ ଏଇଟା?
ଏଗୁଡ଼ା 60 ଟଙ୍କା।
ଆମର ସେପଟୁ ଏପଟୁ ଟିକେ ରେଟ୍ କମ୍ ଅଛି, ମାଛ ରେଟ୍ ଟିକେ କମ୍ ଅଛି।
ଆମର ସେଠି 150 ଟଙ୍କା।
ଆମର ସେଠି 150, 160 ଏରକମ, ଏଠି 120 ଟଙ୍କା ଅଛି। ଆଉ
ବାହାଲ କେତେ ଅଛି ଆଜ୍ଞା?
ଚିଙ୍ଗୁଡ଼ି?
140।
ଚିଙ୍ଗୁଡ଼ି 250।
250 ଚିଙ୍ଗୁଡ଼ି।
କଚିମଣା କେତେ ଟଙ୍କା?
କିଲୋ 300।
ଆଜ୍ଞା।
କିଲୋ 300।
କିଲୋ 300। ଏଇଟା କ'ଣ ଖାଇବା ପାଇଁ ନା?
ଖିଆଯିବନି ଆଉ କିସ ଲୋ ବା।
ବୁଲାଉନା ଦେଖିଆ। କଇଁଚ ଏଇଟା।
ମାଛ ଲୁଣି ମାଛ ବନ୍ଦ ହୁଏନି ନା, ସେଗୁଡ଼ା ସେ ଅଣ୍ଡାର ମେଡ଼ିସିନ ହେଇଆ।
ହଁ,
ଏଇଟା ଏତିକି ବାହାରିବ
କଇଁଚ ଏଗୁଡ଼ା, କଇଁଚ। ଏତିକି ଏତିକି ବାହାରିଯିବ।
ଏଇ ଏତିକି ଏତିକି, ଏଇଟା ଏତିକି ବାହାରିବ, ଆଉ ନଖ ଟିକେ ଟିକେ ଆଉ।
ଇଲିଶି କେତେ?
400 ଟଙ୍କା କିଲୋ, ସେ 500 ଟଙ୍କା।
400, 500। 400 ଟଙ୍କା ଇଲିଶି, ଏଇଟା ହେଲା 500 ଟଙ୍କା ଇଲିଶି। ହଁ, ଠିକ୍ ଅଛି। ତୋର ବାହାରିଲା, ତୁମେ ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ। 160।
মাছ ভালো আছে, ধরে গেলি।
ସିଆଡ଼େ 120, ଏଠି 160।
ଆସ ଭାଇ, ଆମର ସିସି କ୍ୟାମେରା ନାଗିଛି ଭାଇ, ପଳେଇ ଆସନ୍ତୁ।
ଶୁଖୁଆଟା ଟିକେ ଦେଖିଦେବା, ତାପରେ ଆଗକୁ ଯିବା। ଚିଙ୍ଗୁଡ଼ି ଶୁଖୁଆ କେତେ?
ଶିଳା କେତେ? ସେଟା 120। ଆଉ ଇଲିଶିଟା 600। ଏଟା କେତେ ଅଛି ଇଲିଶି ଶୁଖୁଆଟା? 200 ଟଙ୍କା କିଲୋ।
200 ଟଙ୍କା କିଲୋ ନା ଏଇଟା? ଚାଲ, ଏଇଟା ଟିକେ ଖାଇଦେବା, ତାପରେ ଯିବା।
ଏପଟ ଏପଟ।
ଆଉ ଏଇଟା ପୁରା ଏଟା ଟ୍ରେନ୍ ଲାଇନ୍, ଆଉ ଟ୍ରେନ୍ଟା ବି ଏବେ ଜଷ୍ଟ ଗୋଟେ ପାସ୍ କରୁଛି। ଆଉ ଟ୍ରେନ୍ ଲାଇନ୍ ସାଇଡ଼୍ରେ ପୁରା ହାଟଟା, ରାସ୍ତା କେମିତି ହେଇଛି ଦେଖୁଛନ୍ତି। ତାହେଲେ ଏପଟେ ସବୁ ଆଉ ଅଲଗା ସବୁ ଆଇଟମ୍ ଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ। ଏପଟେ ବେଗ୍ ଅଛି। ଖରାଟା ଏବେ ଜଷ୍ଟ ହାଲକା ବାହାରିଲା। କ୍ୟୁଟା କ'ଣ କେମିତି ଆସୁଛି ଆପଣମାନେ ଦେଖିପାରୁଥିବେ। ଏମିତି କିଛି ଅଛି, ମୁଣ୍ଡ ପାଖରୁ ଆରମ୍ଭ କରିକି ସେତେ ବାଟ ପର୍ଯ୍ୟନ୍ତ। ଆମେ ପୁରା ସେପଟ ସାଇଡ଼ରୁ ବୁଲି ବୁଲି ଏପଟ ସାଇଡ଼ରୁ ଆସିସାରିଲୁଣି। ଆଉ ଏପଟ ଦେଇକି ଏବେ ଆମେ ବାହାରି ଯିବୁ। ଆଉ କ'ଣ କ'ଣ ସବୁ ଅଛି ଆଉ ପ୍ରାଇସ୍ କ'ଣ କେମିତି ଅଛି, ସବୁ ବି ଆପଣମାନେ ଅପଡେଟ୍ ଟିକେ ପାଇଗଲେ। ଚାଲ, ଏଇଟା ଟିକେ ଖାଇ ଖାଇ ଯିବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ
ଆଗରୁ ଏଇଟା ବଡ଼ ହାଟ ଥିଲା।
ଏଇଟା ଥିଲା ଆଗରୁ ବଡ଼।
ଏଇଟା ମାନେ ଏ ଏରିଆ ତଳଗଟି ଘିନିକି ଟୋଟାଲ ଏଠିକି ମୁଁ ଦେଖିଛି, ମୋର 76 ବର୍ଷ ହେଲା।
ହଁ,
ସେତେବେଳେ ଲୋକ ସବୁ ମାନେ ସଉଦା ନେଇତେ, ପନିପରିବା ନେଇତେ, ବାବା, ଏ ରାସ୍ତାରେ ଚାଲିପାରିବନି।
ଅଲଗା ଆଡ଼ୁ ବି ସବୁ ଆସନ୍ତି ଏଇଠିକି, ଏପଟ ସାଇଡ଼ଟା।
ହଁ, ମାନେ ନାଇଁ, ଚାରିଆଡ଼େ ତ ଦୋକାନ ବାଡ଼ି ହେଇଗଲାଣି ନା।
ହଁ, ଏବେ ଆଉ ଏତେ ନାହିଁ ସେମିତି ହାଟ ବୋଧେ ନା, ସବୁ ଅଲଗା ଆଡ଼େ ହେଇଗଲାଣି। ଆଉ ବହୁତ କମ୍ ଅଛି ସବୁ, ମାନେ ଆଗର ଆଉ ନାହିଁ, ମାନେ ନାହିଁ, ବହୁତ କମ୍ ଦୋକାନ ଏକା ଅଛି।
ନା, ଏଠି ଶୁଖୁଆର ଗୋଦାମ ଥିଲା, ମାନେ ଶୁଖୁଆ ସବୁ ନେଇତେ ଆସୁଥିଲେ, ଭୋର 4ଟାରୁ ଆସିଯିବେ।
ହଁ,
ଏବେ କମିଗଲାଣି, ୟାର ଟିକେ ଚାହିଦା କମିଗଲାଣି।
ଏବେ ଟିକେ କମି।
ତୁମମାନେ ଦେଖିବା ଅନୁସାର ବାଲେଶ୍ୱର ସବୁଠାରୁ ବଡ଼ ହାଟ କି ଏଇଟା? ସବୁଠାରୁ ବଡ଼ ହାଟ
ମୋ ଜାଣିବା ଭିତରେ ରୂପସା ହାଟ ବଡ଼ ଥିଲା ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ।
ବାବାରେ,
ଆଉ ସେକେଣ୍ଡ ଥିଲା ତୁମର ବାରିକପୁର।
ବାରିକପୁର।
ବାରିକପୁରଟା ଗୋରୁ ହାଟ ପାଇଁ ପ୍ରସିଦ୍ଧ, କିନ୍ତୁ ଏଠି ପନିପରିବା, ଗୋରୁ ସବୁ।
ବନ୍ଦେ ଭାରତ ବୋଧେ ଦେଖିବ, ଏଇଟା ବି ଆସିବ, ସେଇ ଟ୍ରେନଟା ଦେଖିବ, ବନ୍ଦେ ଭାରତ ନିହାତି ଆସିବ, ଦେଖିବ। ଏଇଟା ଯଦି ଆସିଗଲା ନା, ଏଇଟା ଦେଖ, ମାନେ ଯୁଆଡ଼େ ଗଲେ ଟ୍ରେନଟା ସେଇଆଡ଼େ ଗଲା। ଚାଲ, ସୋ ଅଲରାଇଟ୍, ତ ଫାଇନାଲି ଆମେ ହାଟରୁ ଆସିଗଲୁ। ଆଉ କ'ଣ କେମିତି ହାଟଟା ଥିଲା ମୁଁ ତ ଆପଣଙ୍କୁ ଦେଖେଇଥିଲି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ହାଟଟା ମୋତେ ଠିକ୍ ଠାକ୍ ଲାଗିଲା, ମାନେ ଏତେ ନା କି ଏତେ ଭଲ ନା କି ଏତେ ଖରାପ। ତ ବର୍ଷା ପାଇଁ ହାଟର ଅବସ୍ଥା କ'ଣ କେମିତି ଥିଲା ଆପଣମାନେ ଦେଖିଥିବେ।
ଖାଲି ପରିବା ଆଉ ଆଳୁ ପିଆଜ ଏଗୁଡ଼ାକୁ ସେମାନେ ବେଶୀ ରଖୁଛନ୍ତି।
ଏଇଗୁଡ଼ା ଟିକେ ଅଧିକା ମିଳୁଛି।
ସବୁ ଲୋକମାନେ କହୁଛନ୍ତି ଯେ ବାରିକପୁର ହାଟ ବଡ଼, ଏ ମଉସା ବି କହିଲେ ରୂପସା ହାଟଟା ବଡ଼। ତ ମୁଁ ଯେତିକି ଜାଣିବା ଅନୁସାର ଏବେ ବି ଗୋଟେ ମିଷ୍ଟ୍ରି ହାଟ ଅଛି, ଯେଟାକି ବାଲେଶ୍ୱର ସବୁଠାରୁ ବହୁତ ବଡ଼ ହାଟ। ଆଉ ସେଇଟାକୁ ଆମେ ଯିବା ନା, ସେଟା ସସ୍ପେନ୍ସ ହେଇଛି, ସେଟା ଡାଇରେକ୍ଟ ସେଇଠି ଭିଡ଼ିଓ କରିବା ଆଉ ଆପଣମାନଙ୍କ ସହିତ ଦେଖେଇବା।
କୋଉଟା? ହଉ, ଠିକ୍ ଅଛି। ସୋ ଏମିତି କିଛି ଥିଲା ଆଜିର ଭିଡ଼ିଓଟା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ ତ ତେବେ ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.